ସ୍ୱପ୍ନ ତାହାକୁ କୁହାଯାଏ ଯାହା ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ତାହାକୁ କୁହାଯାଏ ଯାହା ଶୋଇବାକୁ ଦେଇନଥାଏ। ଏ ଉକ୍ତି ପ୍ରତିପାଦନ କରିଥିବା ସେଇ ମହାନ ବ୍ୟକ୍ତିବିଶେଷ ହେଉଛନ୍ତି ପ୍ରତିରକ୍ଷା ବିଭାଗର ରକ୍ଷକ, ପ୍ରେରଣାଦାୟୀ ଶିକ୍ଷକ। ପ୍ରତି ନାହିଁ ନାହିଁକୁ ପାଦ ଦଳିତ କରି ହଁରେ ପରିଣତ କରିବାର ବାଜିଗର। ସେ ଶିଖାଉଥିଲେ ବିଫଳତାରୁ ଜ୍ଞାନ ଆହରଣ କରିବାର ଗୁରୁମନ୍ତ୍ର। ସେ ଥିଲେ ଭାରତ ରତ୍ନ ଡକ୍ଟର ଅବୁଲ ପାକିର ଜୈନୁଲାବଦିନ ଅବଦୁଲ କଲାମ। ଆଜିର ଦିନରେ ଏ ମାଟି ମା ଏଇ କୋହିନୂରକୁ କୋଳରେ ପାଇଥିଲା। ଆଜି ସେହି କୋହିନୂର ମିସାଇଲ୍ ମ୍ୟାନ୍ ଅବଦୁଲ କଲାମଙ୍କ 91ତମ ଜନ୍ମ ଜୟନ୍ତୀ। 1931 ମସିହା ଅକ୍ଟୋବର 15ରେ ତାମିଲନାଡୁ ରାମେଶ୍ୱରମର ଏକ ତାମିଲ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ କଲାମ। ପିଲାଟି ବେଳୁ ତାଙ୍କୁ ପରିବାର ଆର୍ଥିକ ଅନଟନର ଶିକାର ହେବାକୁ ପଡ଼ିଥିଲା। ସେଥିପାଇଁ ସେ ପାଠ ପଢ଼ିବା ସହ ଖବରକାଗଜ ବିକ୍ରି ମଧ୍ୟ କରୁଥିଲେ। ପିଲାଟି ବେଳୁ ହିଁ ଆତ୍ମନିର୍ଭରଶୀଳ ହେବା ଦିଗରେ ଏହା ଥିଲା ତାଙ୍କର ପ୍ରଥମ ପଦକ୍ଷେପ। ରାମନାଥପୁରରେ ମ୍ୟାଟ୍ରିକ୍ ଶିକ୍ଷା ଶେଷ କରିବା ପରେ ସେ ତିରୁଚିରାପଲ୍ଲୀସ୍ଥିତ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଥିଲେ। ଏଠାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ 1955ରେ ମାଡ୍ରାସରେ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିଲେ। ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ 1960ରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଡିଆରଡିଓରେ ଜଣେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। କଲାମ ନିଜ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଭାରତୀୟ ସେନା ପାଇଁ ଏକ କ୍ଷୁଦ୍ର ହେଲିକପ୍ଟର ଡିଜାଇନରରୁ। ପରେ ସେ ବିକ୍ରମ ସାରାଭାଇଙ୍କ ଅଧୀନରେ ଗଠିତ INCOSPAR କମିଟିରେ ସାମିଲ ହୋଇଥିଲେ। ବିକ୍ରମ ସାରାଭାଇ ତାଙ୍କର ପ୍ରେରଣା ଥିଲେ ବୋଲି ଅବଦୁଲ କଲାମ ଅନେକ ଥର କହିଛନ୍ତି। 1969 ମସିହାରେ ସେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋକୁ ବଦଳି ହୋଇଯାଇଥିଲେ। ସେ ଥିଲେ ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ SLV-3ର ପ୍ରୋଜେକ୍ଟ ଡାଇରେକ୍ଟର। 1980 ଜୁଲାଇ ମାସରେ ଏହି ଭେହିକିଲ୍ ରୋହିଣୀ ସାଟେଲାଇଟ୍ ପୃଥିବୀର କକ୍ଷପଥରେ ସଫଳତାର ସହିତ ସ୍ଥାପିତ କରିଥିଲା। 1965 ମସିହାରେ ସେ ଡିଆରଡିଓରେ ସମ୍ପ୍ରସାରିତ ରକେଟ୍ ପ୍ରୋଜେକ୍ଟରେ ଏକକ ଭାବେ କାର୍ଯ୍ୟ କରିଥିଲେ। ବାଲାଷ୍ଟିକ୍ ମିସାଇଲ୍ ଓ ଲଞ୍ଚ ଭେହିକିଲ୍ ବିକଶିତ କରିବାରେ ଅବଦୁଲ କଲାମଙ୍କ ଅତୁଳନୀୟ ଯୋଗଦାନ ପାଇଁ ତାଙ୍କୁ ଭାରତ ମିସାଇଲ୍ ମ୍ୟାନ୍ ଆଖ୍ୟା ଦିଆଯାଇଥିଲା। 1998 ପୋଖରାନ 2 ପରମାଣୁ ବୋମା ପରୀକ୍ଷଣରେ ସେ ନିଭାଇଥିଲେ ପ୍ରମୁଖ ଭୂମିକା। 2002ରେ ଉଭୟ ଶାସକ ଭାରତୀୟ ଜନତା ପାର୍ଟି ଏବଂ ତତ୍କାଳୀନ ବିରୋଧୀ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନରେ କଲାମ ଭାରତର ଏକାଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ଲୋକଙ୍କ ରାଷ୍ଟ୍ରପତି ଭାବେ ପରିଚିତ ଥିଲେ। ତେବେ କଲାମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପୂର୍ବରୁ ବହୁବାର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରସ୍ଥିତ କ୍ଷେପଣାସ୍ତ୍ର ଘାଟିକୁ ଆସିଛନ୍ତି। ଅବଦୁଲ କଲାମ ଏକାଧିକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ତାଙ୍କ ଦ୍ୱାରା ଲିଖିତ Ignited Minds, Wings of Fire O India 2020: A Vision for the New Millennium ଦେଶର କୋଟି କୋଟି ଲୋକଙ୍କ ଲାଗି ପ୍ରେରଣାର ଉତ୍ସ ସାଜିଛି। 2015 ମସିହା ଜୁଲାଇ 7ରେ ଶିଲଂର IIM କଲେଜର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସମୟରେ ହୃଦଘାତରେ ଆଖି ବୁଜିଥିଲେ ଭାରତ ରତ୍ନ ଅବଦୁଲ କଲାମ। ଆଜି ମଧ୍ୟ ଏହି କୋହିନୂରଙ୍କ ଆବଶ୍ୟକତା ରହିଛି ଏ ମାଟିରେ। ଏ ଦେଶ ସର୍ବଦା ତାଙ୍କୁ ମନେ ପକାଇବ। Bureau report, PPN news.